ଏବେ ଆମେ ପୁରା ରେଡ଼ି ଫେଡ଼ି ହେଇଗଲୁ। ଡଲି ବି ଦେଖନ୍ତୁ, ଡଲି ବି ରେଡ଼ି। ତ ସନ୍ଧ୍ୟା ହେଲାଣି କେତେ? ସନ୍ଧ୍ୟା ହେଲାଣି 6:30। ଆମେ ବାହାରିଲୁ, ମାନେ ସୁଦଶା ବ୍ରତ ତ ସେଥିପାଇଁ ଆମେ ବାହାରିଲୁ, ଗୋପାଳପୁର ଯିବା। ଚାଲନ୍ତୁ ଦେଖିବା ଗୋପାଳପୁରରେ ସୁଦଶା ବ୍ରତ ପାଇଁ ସବୁ ସବୁ କ'ଣ କ'ଣ ସବୁ କିଣୁଛେ, ସବୁ ଆପଣ ଜାଣିପାରିବେ। ତ ଚାଲନ୍ତୁ, ସନ୍ଧ୍ୟା ହେଲାଣି, ଜଲ୍ଦି ବି ଆସିବାର ଅଛି, କାରଣ ଅଲରେଡ଼ି ସନ୍ଧ୍ୟା ହେଲାଣି। କେତେଥର ସନ୍ଧ୍ୟା ହେବ କହୁଛି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଯିବା, ଚାଲନ୍ତୁ। କିସ ଖାଇବୁ? କିସ ଖାଇବୁ ଲୋ? କିସ ଖାଇବୁ? ସେ ରାଗିଗନି କାଇଁ? କିଛି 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 କିଛି। ଏଁ କିସ ଇଏ ଆମେ କ'ଣ କରୁଛନ୍ତି? ଦେଖ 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 ଦେଖ, ଫୁଲ ଫୁଲ ଫୁଲ, ଏ ଦେଖ ଦେଖ ଫୁଲ, ଏ ଦେଖ ଏ ଦେଖ ଫୁଲ, ଦେଖ ଫୁଲ, ଦେଖ ଫୁଲ ନା ଫୁଲ ନା। ହୁଁ, ଏଇଟା ହଳଦିଆଟା।
A few moments later.
ତ ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚିଲି। ବର୍ତ୍ତମାନ ହେଇଗଲାଣି ପାଖାପାଖି 8:30 ଉପରେ ବାଜିଲାଣି। ମୋର ଟିକେ ଟିକେ ଲେଟ୍ ହେଇଗଲା। ତ ଆପଣମାନଙ୍କୁ ବର୍ତ୍ତମାନ ଦେଖିବି ସବୁ କ'ଣ କ'ଣ ସବୁ ଆଣିଛି, ମାନେ ପୂଜା ପାଇଁ କ'ଣ କ'ଣ ସବୁ ଆଣିଛି। ଆପଣ ଖାଲି ଦେଖନ୍ତୁ, ଦେଖିପାରୁଥିବେ ଏତେ ଗୁଡ଼ାଏ ଜିନିଷ ଆଣିଛି। ସେଉ ଆଣିଛି, ସେଉ ଆମ ମାୟରେ ଆମ ଝିଅ ଖାଇବ। ଆଉ ସେଇଟା ପଇଡ଼, ପଇଡ଼ ଅଣାହେଇଛି। ଡଲି ଦେଖନ୍ତୁ, ଡଲି ତାକୁ କଣା କରୁଛନ୍ତି। ବୋଉ ଖାଇବ, ବୋଉର ପେଟ ଗରମ ହେଇଛି, ସେଥିପାଇଁ ବୋଉ ଖାଇବ। ଆଉ ଆଣିଛି କ'ଣ? ଏଟା ଆଣିଛି, ଏଟା ମନେ ପଡ଼ୁନି, ତରଭୁଜ ଆଣିଛି। ଆଉ ଏଇଟା ପୂଜା ପାଇଁ ସବୁ ଆଣିଛି, ସବୁ ସାମଗ୍ରୀ, ମାନେ ଏଇଟା କାକୁଡ଼ି, ଡାଳିମ୍ବ, ସବୁ ଜିନିଷ ଆଣିଛି। ଦେଖନ୍ତୁ ଏଟା କ'ଣଟା? ହଁ, ଏଇଟା ପୂଜା ସାବଜ। ଜାଳି ଗୋଟେ କିଣିକି ଆଣିଲେ ପୂଜା ପାଇଁ। ହୁଁ ହୁଁ ଏଟା ଦେଖିଲେ ଆ ଭିତରେ ଖୋଲ ଖୋଲ, ଏଟା ଖୋଲ। ଏଇ ଦେଖନ୍ତୁ, ଏଇଆ ସବୁ ଜିନିଷ ଆସିଛି। ଲୁଗାପଟା, ମାଆଙ୍କ ପାଇଁ ସବୁ ଲୁଗାପଟା ଆସିଛି, ଦେଖିପାରୁଥିବେ। ସେଇ ସବୁ ଜିନିଷ ଆଣିଛି ଆଉ ଏତିକି ସବୁ ମାର୍କେଟିଂ କରିଛି ଆଉ ଏଇ ଆଉ ପୁରା ପୁରା ଅଲଗା ପ୍ରକାର ପୁରା ଢାଳୁଛନ୍ତି।
8 hours later.
Hello ଭାଇ, ନମସ୍କାର। ମୁଁ ଡଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆପଣମାନେ ଭାବୁଥିବେ ବହୁତ ଦିନ ହେଲା ତ ଭିଡ଼ିଓ ଆସୁନଥିଲା, ଆଜି କେମିତି ପଳେଇ ଆସିଲା। ତ ସମୟ ଅଭାବରୁ ସେଥିପାଇଁ ଆମେ ଭିଡ଼ିଓ ବନେଇ ପାରୁନୁ। ତ ଆଜି ଭାବିଲି ନା, ଆଜି ସୁଦଶା ବ୍ରତ ଅଛି ମାନେ ଆଜି ନିହାତି ଗୋଟେ ଭିଡ଼ିଓ ନିହାତି ବନେଇବୁ, ଆଉ ସେଥିପାଇଁ ଆଜି ଭିଡ଼ିଓ ଆରମ୍ଭ ହେଇଛି। ତ ଆଜି ଚାଲନ୍ତୁ ଆଜିକାର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜିକା ଭିଡ଼ିଓରେ କ'ଣ ସବୁ ହେଉଛି। ତ ବହୁତ ବେଳୁ ତ ଉଠିଲିଣି, ଉଠି କାମ ବହୁତ ଥିଲା, ସେଥିପାଇଁ ଭିଡ଼ିଓ ତାମାନେ ବହୁତ ଜଲ୍ଦି ଜଲ୍ଦିରେ କଲି, ଭିଡ଼ିଓ ବନେଇ ପାରିଲିନି। ବହୁତ ସାରା କାମ ସରିଗଲାଣି ଆଉ ତାମାନେ ଅନ୍ଧାରୁ ଉଠିଲିଣି, ତଥାପି କାମ ସରିନି, ଟିକେ ଟିକେ କାମ ଅଛି। ଯେଉଁ ଠାକୁର ବସେଇବି ସେଇ ଖଟୁଳିଟାକୁ ଏବେ ତାମାନେ ଝୁଣ୍ଟି ଦେଉଛି। ଆଉ ଝୁଣ୍ଟି ଦେଇ ସାରିବା, ଦୁଆର ମୁହଁରେ ସବୁ ଝୁଣ୍ଟି ଦେଇ ସାରିଛି, ଖାଲି ଖଟୁଳିଟାରେ ଦେଉଛି। ଦେଇ ସାରିଲା ପରେ ଠାକୁର ବସେଇବି ଆଉ କ'ଣ ସବୁ କରିବି ଆପଣମାନେ ଦେଖିବେ। ଦିବ୍ୟ ବାବୁ ଆଉ ଆମ ଗେଲିମା ଶୋଇଛନ୍ତି, ଉଠିନାହାନ୍ତି। ସେମାନେ ବି ଉଠନ୍ତୁ, ଆପଣମାନେ ଦେଖିବେ। ଗୁରୁବାର ଗଧ ଭଳିଆ ଶୋଇଛନ୍ତି ବାପ ଝିଅ। ହଉ ଶୁଅନ୍ତୁ, ତାଙ୍କ ଭାଗ୍ୟ। ଆଉ ଆମେ ଜଲ୍ଦି ଜଲ୍ଦି କ'ଣ ସବୁ କାମ ଅଛି ସାରିବା। ତ ଆପଣମାନେ ଖାଲି ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ ଆଉ ଆପଣମାନେ ଦେଖିବେ ଆଜି କ'ଣ ସବୁ ହେଉଛି। ଇଏ ଆମ ଖଟୁଲି, ଆପଣମାନେ ଦେଖିପାରୁଥିବେ। ଏଠି ସବୁ ତାମାନେ ଏଠି ବସେଇବି, ଖଟୁଲି ବସେଇ ପୂଜା କରିବି। ସବୁ ଏଠି ସଜ କରିଦେଇଛି ଆଉ ଖଟୁଲି ବି ରେଡ଼ି। ସବୁ ଜିନିଷ ଏବେ ଧୀରେ ଧୀରେ ବସେଇବା, କାହିଁକିନା ଲେଟ୍ ବି ହେଇଗଲାଣି। ହେଲେ ପୂଜା ତାପରେ ଉଠିଲି, ଗାଧେଇ ସାରିଛି, ଛୁଆ ତାମାନେ ଗେଲି ମାମା ଉଠିଗଲା, ସେଥିପାଇଁ ଲେଟ୍, ନହେଲେ ଏତେବେଳକୁ ଆଉ ବହୁତ ସାରା କାମ ସରିସାରନ୍ତାଣି। ଦେଖିପାରୁଥିବେ, ଏବେ ଆରମ୍ଭ କରିବା ସବୁ ଜିନିଷ। ଆପଣମାନେ ଦେଖିପାରୁଥିବେ ମୁଁ ପାଖାପାଖି ଏତିକି ଜିନିଷ ସଜେଇଛି। ଆଉ ଏବେ ଠାକୁରଙ୍କୁ ତାପରେ ଠାକୁର ଗୁଆ ଠାକୁର ସବୁ ଧୋଇବି। ଆଉ ଦେଖିପାରୁଥିବେ ଏଠି ଆମର 10 ପ୍ରକାର ଫଳ ଅଛି, 10 ପ୍ରକାରରୁ ଅଧିକ ବି ଅଛି।
ଏଠି ସବୁ ଜିନିଷ ସବୁ ରଖିଛି, ସବୁ ଫୁଲ, ମାଙ୍କ ଲୁଗା ଫଟା ସବୁ ରଖିଛି। ଆପଣମାନେ ଖାଲି ଦେଖନ୍ତୁ। ମୁଁ ଏବେ ଯାଉଛି ଠାକୁରଙ୍କୁ ଗଧେଇ ଦିଏ। ତାମାନେ ଠାକୁରଙ୍କ ଗୁଆ, ଏଇଟା ହେଲା ସୁଦଶା ବ୍ରତ ଗୁଆ। ଦେଖନ୍ତୁ, ମୁଁ ଏଇଟା ରଖିଥିଲି। ଏଇଟା ସବୁ ତାର ସବୁ ଜିନିଷ, ଏଗୁଡ଼ା ସବୁ ରଖିବି। ସବୁ ଘୁଣ ଖାଇଯାଉଛି, ଆଉ ତାକୁ ଧୋଇବି ଏବେ। ଧୋଇକି ତାକୁ ପୁଣି ସବୁ ରଖିବି। ପୂଜା ହେବ, ପୂଜା ହେଇସାରିଲା ପୁଣି ପେଡ଼ିରେ ରହିବ। ଆଉ ଆପଣମାନେ ଦେଖିପାରୁଥିବେ, ପାଖାପାଖି ତାମାନେ ପୂଜା ମୋର ସରିଯାଇଛି, ଭୋଗ ଲଗେଇ ସାରିଛି। ଖାଲି ବଣ୍ଡା ଭୋଗ କଲେ ଭୋଗ ଲଗେଇ। ଦେଖିପାରୁଥିବେ ମାଆଙ୍କୁ ସଜେଇଛି କେମିତି। କମେଣ୍ଟରେ କହିବେ ଭଲ ହେଇଛି ନା ନାହିଁ, ମା ଭଲ ଦେଖାଉଛନ୍ତି ନା? ତ ଏବେ ଯାଉଛି ତାମାନେ ପିଠା ପାଇଁ ସବୁ ସଜ କରି, ପିଠା କରିକି ଆସିଲା ପରେ ତାପରେ ହେଉଛି ପିଠା ଭୋଗ ଲଗେଇ ବହି ପଢ଼ିବି। ଆଉ ପିଠା ପାଇଁ ତ ନଡ଼ିଆ ଦରକାର ଆଗେ ଯେହେତୁ।
ये बड़ी अच्छी बात कही आप।
ନଡ଼ିଆ ଛଡ଼ା ହେଇନଥିଲା, ଖାଲି ଗୋଟେ ନଡ଼ିଆ ଛଡ଼ା ହେଇଥିଲା ଭୋଗ ପାଇଁ। ଏଇଟା ଆଉ ଗୋଟେ ଆଉ ନଡ଼ିଆ ଦୁଇଟା ଛଡ଼େଇବା, ଛଡ଼େଇକି ପୁର ପାଇଁ ରଖିବା। ପୁରା ଶୁଖି ଯାଇଛି ବା ନଡ଼ିଆଟା, ହଉନି ଭଲ। ଏଇସବୁ କାମ ମୁଁ କରିବା କଥା କି? ମୁଁ ତ ନୁହେଁ। ଏସବୁ କାମ ଦିବ୍ୟ ବାବୁ କରିବା କଥା, କିନ୍ତୁ ମୋର ଯେତେ ବଳ ଅଛି ମୁଁ ଲଗେଇକି ଏକୁ ଏବେ ଛଡ଼େଇବି। ସଣ୍ଡୁଆସଟା ବୁଲି ଯାଉଛି, ତା ସେଟ୍ଟା ତା ବନ୍ଦ କରିଦେ। ଦେଖିବା। ତାପରେ ଏତେ ବଡ଼ ନଡ଼ିଆ ଭିତରେ ଏଠି ଟିକେ ଭଲ ଆଉ ଗୋଟେ ନଡ଼ିଆ ଛଡ଼ା, ସେଇଟାରେ ବସି ପାରିବ। କେତେ ପରିଶ୍ରମ ଦେଖିଲା ବେଳକୁ, ଏତେ ପରିଶ୍ରମ କରିକି ଗୋଟେ। ନଡ଼ିଆ ଛଡ଼େଇ ସାରେ ଆପଣଙ୍କ ସହିତ ପରେ କଥା ହେଉଛି, କାହିଁକିନା ଦେଖିପାରୁଥିବେ ମୁଁ ଝାଳ ନାଳ ହେଇଗଲିଣି। ଟିକେ ରୁହନ୍ତୁ। ସକାଳୁ ତ ମୁଁ ଆପଣମାନଙ୍କୁ କହୁଥିଲି, ଦୁଇ ଜଣ ଗଧ ଶୋଇଥିଲେ, ତା ଭିତରୁ ଫାଷ୍ଟ ଉଠିଛି ମାମା। ଗୁଡୁ ବାବା, ହେଇ ଗୁଡ୍ ମର୍ଣ୍ଣିଂ କହିଦେ ଟିକେ। ସେ ତ ଅନେଇଛି ଜଣକୁ। ଆଉ ଏବେ ଆମ ଗେଲି ମାମା ଉଠିଲା, ଏବେ ତାକୁ ଖୁଆଇବି। ଖୁଆଇ ସାରିଲା ପରେ ଯାଇକି ପିଠା କରିବି। ତ ନଡ଼ିଆ ଆପଣମାନେ ତ ଦେଖିଥିବେ ନଡ଼ିଆ ଫଟୁଥିଲେ, ଏବେ ଦେଖିପାରୁଥିବେ ନଡ଼ିଆ ସବୁ କୁରି ସାରିଲାଣି, ସବୁ ସରିଯାଇଛି। ଏବେ ପିଠା କରିବା। ନଡ଼ିଆ ସବୁ କୁରି ଦେଇଛି।
କିଣିକି ନାଗୁଛି ତୁମକୁ, କିଣିକି ନାଗୁଛି।
ସରି ଯାଉ ନାହିଁ। ଏବେ ପିଠା ପାଇଁ ସବୁ ସଜ ଅଲରେଡ଼ି ହେଇଗଲା। ଦେଖିପାରୁଥିବେ, ଏବେ ଚୁଲି ବି ଲଗେଇଦେଲି। ଏବେ ଆରମ୍ଭ କରିବା ପିଠା, କାହିଁକିନା ଲେଟ୍ ହେଇଗଲାଣି, ଜଲ୍ଦି ଗଲା ଏଇଟା।
ତ ଏବେ ପାଖାପାଖି ହେଲାଣି ପାଖାପାଖି 10ଟା। ମୁଁ ଏବେ ଜଷ୍ଟ ଅଧଘଣ୍ଟା ପୂର୍ବରୁ ଉଠିଲି, କାହିଁକିନା ମୁଁ ଟିକେ କାଲି ଲେଟ୍ ନାଇଟ୍ ଶୋଇଥିଲି, ନିଦ ହେଲାନି, ମାନେ ଉଠିଲି।
ତ ଉଠି ସାରିକି ମୁଁ ଖାଇସାରିଛି। ଆଜି ଓଟ୍ସ ଖାଇନି, ଆଜି ରୁଟି କ୍ଷୀର ଖାଇଛି। ଆଉ ଭୋଗ ହେଲା, କାରଣ ଆଜି ହେଉଛି ସୁଦଶା ବ୍ରତ, ସେଥିପାଇଁ ଭୋଗ ହେଲା। ଭୋଗଟା ଟିକେ ଦାବି ଦେଲି। ତାପରେ ଟିକେ ବାଡ଼ିପଟକୁ ପଳେଇ ଆଇଲି, କାରଣ ବାଡ଼ିପଟରେ ଡଲି ବୋଉ ସବୁ ବସିକି ପିଠାପତ୍ର କରୁଛନ୍ତି। ଚାଲନ୍ତୁ ଯିବା, ସେମାନେ ସବୁ କ'ଣ କରୁଛନ୍ତି। ଚାଲନ୍ତୁ। ଦେଖିପାରୁଥିବେ ବୋଉ ଏଠି ବସିଛି, ଥକି ଯାଇଛି। ଦେଖନ୍ତୁ, ମୋ ବୋଉ ଥକି ଯାଇଛି। କାହିଁକି ଥକିଛି? ଏତିକି ନଡ଼ିଆ ସେ କୋରି କୋରି ଥକି ଯାଇଛି। ଏତିକି ନଡ଼ିଆ ବୋଉ କରିଛୁ ନା? ହଁ, ଦେଖନ୍ତୁ, ଏତିକି ନଡ଼ିଆ ସେ କୋରି ପକେଇଛି। କ'ଣ ହବ ଏଠି ଦେଖନ୍ତୁ, ନଡ଼ିଆ କୁରା ହେଇଯାଇଛି, ମାନେ ନଡ଼ିଆ ଆଉ ଗୁଡ଼ ମିଶିକି କରିଦିଆହେଇଛି। ଏଠି ଆମର ଚିରାଚରିତ ସେଇ ଚୁଲିରେ ଆଜି ପିଠା ହବ। ଦେଖନ୍ତୁ ଡଲି, ଦେଖନ୍ତୁ ଡଲି ବର୍ତ୍ତମାନ ଖରୁକୁଛନ୍ତି। ଏପଟେ ପଳେଇ ଆସେ, ଅନ୍ଧାର ଦେଖାଯାଉଛି। ହେଲା, ଦେଖନ୍ତୁ ସେଇ ଚିରାଚରିତ ଚୁଲିରେ ଆମର ବର୍ତ୍ତମାନ ମାନେ ହେଉଛି କରାହେଉଛି। ବର୍ତ୍ତମାନ କି ପିଠା ହବ? ମଣ୍ଡା ପିଠା ହବ। ଯେହେତୁ ସୁଦଶା ବ୍ରତ, ଆଜି ଟିକେ ମଣ୍ଡା ପିଠା କରିବେ ଆଉ ଭୋଗ ଦିଆଯିବ। ତ ଆପଣ ଦେଖନ୍ତୁ, ପଡ଼ିଲା ଚୁନା ପଡ଼ିଲା ପୁରା ମସ୍ତ ଭଳିଆ। ଡଲି ପରିଶ୍ରମ ବହୁତ କରୁଛନ୍ତି। ଦେଖନ୍ତୁ, ଗୋଟେ ପିଠା ଆମକୁ ଦେବେ ବୋଲି ଏତେ ପରିଶ୍ରମ, ଏତେ ପରିଶ୍ରମ କରୁଛନ୍ତି। ଧନ୍ୟବାଦ ଦିଆଯିବ। ହଉ ହଉ, ପିଠା ଜଲ୍ଦି କର, ଆମେ ଖାଇବା, ଜଲ୍ଦି କର। ନା, ପାଣି ହବନି, ଠିକ ଅଛି, ଠିକ ଅଛି, କିଛି ସବୁ ଠିକ ହେଇଯିବ। ଜଲ୍ଦି କର ପିଠା, ଆମେ ଖାଇବା। ହେଲା, ତାକୁ ୱିସ୍କ କରାହଉଛି। ହଉ ହଉ, ଜଲ୍ଦି କର, ଜଲ୍ଦି କର, ଖାଇବା। କରିଥିବେ, ଆମର ଖଳି ମାନେ ହେଇସାରିଲାଣି। ଏବେ ମଣ୍ଡା ପିଠା ଗୋଲା ଚାଲିଛି। ଦେଖନ୍ତୁ, ବସି ଗୋଲା ଗୋଲୁଛନ୍ତି। ଦେଖନ୍ତୁ, ଠିକ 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 ଠାକ, ଠିକ ଠାକ ହଉଛି ନା ନାହିଁ?
ତମେ ଆମେରିକାରେ ଥିଲ
ଦେଖିକି ଖାଲି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଠିକ ଠାକ ହଉଛି ନା ନାହିଁ।
ନା ନା, ତମେ
ଏ ପୁରା ଦେଖନ୍ତୁ, ମାନେ ଠିକ ସେ କରିପାରୁନାହାନ୍ତି। ମତେ ଲାଗୁଛି ଠିକ ସେ ସେ କରିପାରୁନାହାନ୍ତି।
ତାମାନେ
ଯାହା ବି ହଉ, ଏଇଟା କ୍ଷମା କରିଦିଅ ତାଙ୍କୁ। ଆଉ ହେଲା, ହଉ, ଦେଖନ୍ତୁ, ପୁରା ମସ୍ତ ଲାଗୁଛି, ପୁରା ଟେଷ୍ଟ।
ତମେ ଆମେରିକାରେ ଥିଲ କି? ଖାଲି ଗୋଟେ କଥା କୁହ, କାହିଁକିନା ତମେ ଓଡିଆ କଥା ଭାଷାଟାକୁ ଠିକ ସେ ବେଳେ ବେଳେ କହିପାରୁନ। ତାମାନେ ସମସ୍ତେ ଭାବୁଥିବେ ତମେ ବୋଧେ ଓଡିଆ ତାମାନେ ରହିନଥିଲ ଏ ଓଡିଶାରେ।
ଦେଖିପାରୁଥିବେ। ଦେଖିପାରୁଥିବେ ଆପଣମାନେ, ମସ୍ତ ଭଳିଆ ପିଠା ଆମର ତିଆରି ଚାଲିଛି। ଜବରଦସ୍ତ ଲାଗୁଛି ପିଠା ଦେଖାଯାଉ ଟିକେ। ତାକୁ ଏଇଟା କରିସାରିଲା ପରେ ତାକୁ ଟିକେ ଷ୍ଟିମ୍ ହିଟ୍ ଦିଆଯିବ। ଷ୍ଟିମ୍ ହିଟ୍ ଦିଆସାରିଲା ପରେ ମଣ୍ଡା ପିଠା ରେଡ଼ି। ଥଣ୍ଡା କରିସାରିକି ଖାଇବା ଆଉ ବବାଲିଆ ଲାଗିବ, ବବାଲିଆ। ଦେଖନ୍ତୁ।
କେମିତି କରିବୁ?
ଆଚ୍ଛା, ଦେଖନ୍ତୁ, ସେଠି ଟ୍ରେନିଂ ପ୍ରୋଗ୍ରାମ ନେଇ ଚାଲିଛି, ମଣ୍ଡା ପିଠା ଟ୍ରେନିଂ ପ୍ରୋଗ୍ରାମ।
ନା, ସିଏ ଶିଖିଛି ବଟ୍ କିନ୍ତୁ ବଳାଟା ତାର ତାମାନେ ହଉନି।
ଆଚ୍ଛା, ହଉ ହଉ, ଠିକ ଅଛି, ଚାଲ ଚାଲ।
ବଳାଟା, ହଉ।
ତମେ ତମ ଟ୍ରେନିଂ କର, ଆମେ ପିଠା ଖାଇବା ନା।
ଦେଖ, ମୋ ଏଇଟା ମୁଁ ବଳିଛି, ଏଇଟା ସେ ବଳିଛି।
ଆଚ୍ଛା।
ତାମାନେ ସେ ବଳି ପାରୁଛି, ବଟ୍ ଏଇଟା ଫିନିସିଂ ଟା।
ଆଚ୍ଛା, ଫିନିସିଂ ହଉନି ଆଉ।
ସେଇଟା ସେ କରିଦବ।
ହଉ ହଉ। ହଉ, ଠିକ ଅଛି, ଆମେ ଫିନିସିଂ କର, ଭଲ ଲାଗିନେ ଗଲା ଆଉ।
ଆଖିକୁ ସୁନ୍ଦର ଦେଖା।
ହଉ, ଆଖିକୁ ସୁନ୍ଦର, ଆମେ କଷ୍ଟମର କେତେ ଦେଖୁଛନ୍ତି, ଆମେ ଖାଇବା ଚଳେଇଦବା, ହେଲା।
ପରା କଷ୍ଟମର।
ଆମେ ଚଳେଇଦବା, ହେଲା। ହଉ ହଉ ହଉ, ଆଖିକୁ ସୁନ୍ଦରିଆ ଦେଖିକି ଧଡ଼ରା ଭଳିଆ ତରକାରୀ ରାନ୍ଧିବାଟା ଭଲ ନୁହେଁ, ହେଲା।
ଧଡରା ଭଳିଆ ତମ ଦରକାର ତମକୁ ଏତେ ଏତେ ମୁଁ ଖରାପ
ମେଞ୍ଚେ ମେଞ୍ଚେ ତେଲ ପକେଇକି, ତେଲ ମସଲା ପକେଇ।
ମୁଁ ବୋଧେ ଖରାପ ରୋଷେଇ କରେ, ତମେ ଯେମିତି କହିଲ।
ଖରାପ ରୋଷେଇ ଏଟା ନୂଆ କଥା, ସବୁ ଜାଣିଛନ୍ତି।
ହଁ ନା?
ହଁ, ହଉ ହଉ, କର କର, ଆମେ ଖାଇବା ମଣ୍ଡା ପିଠା ଆଜି ଖାଇବା, ମଣ୍ଡା ପିଠା ମସ୍ତି ଭଳିଆ ଖାଇବା।
ତମର ବହୁତ ବଡ, ସବୁବେଳେ ବହୁତ ଭେରାଇଟି ଖାଇବାକୁ ଇଚ୍ଛା ହୁଏ।
ହୁଁ, ହଉ ହଉ ହଉ, କର କର, କରିସାର। କେତେ ସମୟ ଲାଗିବ? ଅଧଘଣ୍ଟା ଭିତରେ ହେଇଯିବ ନା?
ହଁ।
ହଉ, ଠିକ ଅଛି, ଅଧଘଣ୍ଟା ଭିତରେ ଖାଇବା ଆଉ। ଗୁଳା ପୁରା ରେଡ଼ି ହେଇଗଲାଣି, ମଣ୍ଡା ପିଠା ଗୁଳା। ଏବେ ତାକୁ ଷ୍ଟିମ୍ ଦିଆଯିବ ସେଇ ଆମ ଚିରାଚରିତ ଚୁଲିରେ। ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ରେଡ଼ି ହେଇଯିବ, ତାପରେ ଆମେ ଖାଇବା। ଆଉ ଆପଣ ଆଜି ମଣ୍ଡା ପିଠା ମାନେ ସୁଦଶା ବ୍ରତରେ ଆଜି ମଣ୍ଡା ପିଠା ଖାଇଛନ୍ତି କି ନାହିଁ, କି ଅଲଗା ଅଲଗା ପିଠା କିଛି କରିଛନ୍ତି କି ନାହିଁ, ସେଇଟା ପ୍ଲିଜ୍ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆମେ ତ ମଣ୍ଡା ପିଠା ଆମର ହେଇଛି, ଆମେ ଖାଇବା। ଆପଣଙ୍କ ମଣ୍ଡା ପିଠା ଚିନିରେ କରିଛନ୍ତି ବା ଗୁଡ଼ରେ କରିଛନ୍ତି, ମାନେ କେମିତି ସବୁ କରିଛନ୍ତି, ଏଇଟା ପ୍ଲିଜ୍ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ତ ଚାଲନ୍ତୁ, ମଣ୍ଡା ପିଠା ହେଇସାରିଲା ପରେ ଖାଇକି ଜଣାଇବା କେମିତି ଡଲି କରିଛନ୍ତି। ସେତି ପର୍ଯ୍ୟନ୍ତ ସୋ ଷ୍ଟେ ଟ୍ୟୁନ୍।
ପାରୁଥିବେ ଡଲିଙ୍କୁ, ଡଲି ପୁରା ଭାଗି ପଡ଼ିଛନ୍ତି, ଭାଙ୍ଗି ପଡ଼ିଛନ୍ତି, ଶୁଖି ଯାଇଛନ୍ତି, କାହିଁକିନା ସେ ଉପାସ ରହିଛନ୍ତି। ଦେଖିପାରୁଥିବେ, ହଁ, ଦେଖିପାରୁଥିବେ ବ୍ରତ ପିନ୍ଧୁଛନ୍ତି। ଦେଖନ୍ତୁ ବ୍ରତ ଦେଖନ୍ତୁ, ଏଇ ପିନ୍ଧିଦେବି ନା ସେ ନିଜେ ପିନ୍ଧିବେ କହୁଛନ୍ତି। ହଁ, ଏପଟେ ଦେଖନ୍ତୁ, ପୂଜା ହେଇକି ଆସିଥିଲା ମଣ୍ଡା ପିଠା ଠାକୁରଙ୍କ ପାଖରେ ଏପଟେ ଅଛି। ଦେଖନ୍ତୁ, ଏ ବ୍ରତ ତାଙ୍କର ପିନ୍ଧା ସରିଲାଣି। ମୁହଁରେ ତାଙ୍କର ଟିକେ ହସ ହସ, କାହିଁକିନା ସେ ଖାଇବେ ହେଲା। ସେ ଖାଇ ହଁ, ବାସ୍, ଏବେ ଟିକେ ହସ ବାହାରିଲା, କାରଣ ସେ ଖାଇନାହାନ୍ତି ତ, ସେଥିପାଇଁ ସେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଦୁଃଖରେ ନୁହେଁ, ମାନେ କର୍ତ୍ତବ୍ୟ କରିକି ଭାଙ୍ଗି ପଡ଼ୁଛନ୍ତି। ଏଠି କୁନ୍ତବା ଦେଖନ୍ତୁ, ମସ୍ତ ଖାଇକି ଆସିଛନ୍ତି। ଖାଇକି ଆସି ବଡ଼ ବଡ଼ କଥା କହୁଛନ୍ତି। ଏଇ ଖାଇଲେ ମଣ୍ଡା ପିଠା ଖାଇବେ। ମଣ୍ଡା ପିଠା ଖାଇବେ, ତିଆରି କରିଥିଲେ। ଖାଇଦିଅ, ଖାଇଦିଅ ଡଲି, ଖାଇଦିଅ, ଲାଜ କରନି। ହଁ, ପିଠା ତ ଭଲ ହେଇଛି, ତମେ ଖାଇଦିଅ, ଦେଖିବା କ'ଣ ହେଉଛି। ଏଠି କଞ୍ଚାମୃତ ଭୋଗ।
ପିମ୍ପୁଡ଼ି ତ ସବୁ।
ହେଲା। ପିମ୍ପୁଡ଼ି ତ ମିଠା ଜିନିଷଟା, ପିମ୍ପୁଡ଼ି ଖାଇବେ ନା? କଞ୍ଚାମୃତ ଭୋଗ ଏଠି। ଖାଇଦିଅନ୍ତୁ, ଖାଇଦିଅନ୍ତୁ, ଖାଇଲେ, ଖାଇଲେ, ଖାଇଲେ। ଭାଙ୍ଗି ପଡ଼ୁଛନ୍ତି, ଦେଖୁଛନ୍ତି, ଆଖି ଫାଖି ସବୁ ଗଳି ଯାଇଛି ଉପାସ ରହିକି। ଏଠି କୁନ୍ତୁଆ ବସିଗଲେ, ଏତିକି ଖାଇତେ ପାଞ୍ଚଟା ଖାଇସାରିଲେଣି, ଆହୁରି ଏତିକି ଖାଇବେ। ହଉ ହଉ।
ଭୋକ ଲାଗିଲାଣି।
ହଁ, ଭୋକ ଲାଗିଲାଣି। ହଉ, ଖାଅ, ଖାଅ, ଖାଅ। ଆମ ବିଲେଇ ବି ଉପାସ ରହିଛନ୍ତି, ସିଏ ବି କିଛି ଖାଇନାହାନ୍ତି। ଦେଖିଲେ ନା? ଦେଖିଲେ, ଦେଖିଲେ ନା? ଆଉ ମୋ ଖାଇବା ଏଠି ଆସିଗଲା। ଖିଚୁଡ଼ି ହେଇଛି, ଖିଚୁଡ଼ି, ଖିଚୁଡ଼ି ଆଚାର। ଦେଖିପାରୁଛନ୍ତି ନା ନାଇଁ? ବିଲେଇ ଆସ, ଆସ, ଖାଇବା, ଖାଇବା, ଖାଇବା। କଞ୍ଚାମୃତ ଭୋଗ ଆସିଗଲା।